ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
333 ବର୍ଷ ପରେ ମହାଦେବଙ୍କ ହୃଦୟରୁ ତିନିଟି ରାଶିର ଭାଗ୍ୟରେ ମିଳିବ ବଡ଼ ଖୁସି ଖବର। ମହାଦେବ ଏହି ତିନି ଗୋଟି ରାଶି ଉପରେ କୃପା ବର୍ଷଣ କରିବେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ରାଶି ଅଛି କି ନାହିଁ। ଯେପରିକି ଆପଣ ଜାଣିଥିବେ, ମୋଟ 12 ଗୋଟି ରାଶି ରହିଥାଏ ଆମ ରାଶିଚକ୍ରରେ। ଏହି ରାଶି ଅନୁସାରେ ଲୋକଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଜଣେ ବ୍ୟକ୍ତିଙ୍କର ରାଶି ଅନୁସାରେ ସେହି ବ୍ୟକ୍ତିଙ୍କର ଆଗାମୀ ଜୀବନରେ ସେମାନେ ସୁଖ ଦୁଃଖ କ'ଣ ଭୋଗ କରିବେ ତାହା ନିର୍ଣ୍ଣୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ଦୀର୍ଘ 333 ବର୍ଷ ପରେ ମହାଦେବଙ୍କର ବିଶେଷ କୃପା ପଡ଼ୁଛି ଏହି ତିନି ଗୋଟି ରାଶିର ଲୋକଙ୍କ ଉପରେ। ଏହି ରାଶିର ଲୋକେ ଏହି ସମୟରେ କିଛି ବଡ଼ ଖୁସି ଖବର ପାଇପାରିବେ। ଏହି ରାଶିର ଲୋକେ ବ୍ୟବସାୟ ଆଦି କ୍ଷେତ୍ରରୁ ବିଶେଷ ରୂପେ ଲାଭବାନ ହେବେ। ଉତ୍ତମ ଶିକ୍ଷା ଗ୍ରହଣ କରିବେ। ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନରୁ ଶଯ୍ୟାଶାୟୀ ହୋଇଥିଲେ ସେ ରୋଗରୁ ଆରାମ ପାଇପାରିବେ। ସମ୍ପର୍କୀୟଙ୍କ ମଧ୍ୟରେ ବୁଝାମଣା ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆଗାମୀ ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆପଣ ବେଶ ଉତ୍ସାହିତ ରହିବେ। ଆପଣଙ୍କର ପ୍ରତିଟି ମନସ୍କାମନା ଶୀଘ୍ର ପୂରା ହେବ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କର ଆଗାମୀ ସମୟରେ ପଦୋନ୍ନତିର ଯୋଗ ରହିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ଅଚାନକ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ଆପଣ ଅଧିକ ମନ ଦେବାର ଯୋଗ ଦେଖାଯାଉଛି। ସମାଜରେ ଆପଣ ବେଶ ପ୍ରଶଂସିତ ମଧ୍ୟ ହେବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟ ଆଦି କ୍ଷେତ୍ରରୁ ଅଧିକ ଧନ ପ୍ରାପ୍ତିର ଯୋଗ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ତିନି ଗୋଟି ରାଶିର ଲୋକେ ହେଉଛନ୍ତି ମହାଦେବଙ୍କର କୃପା ପ୍ରାପ୍ତି କରିବେ। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ତୁଳା ରାଶି, ତୃତୀୟ ରାଶି କୁମ୍ଭ ରାଶିର ଲୋକେ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। 333 ବର୍ଷ ପରେ ମହାଦେବ ଏହି ତିନି ଗୋଟି ରାଶିର ଭାଗ୍ୟ ବଦଳାଇବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।